ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ଆକ୍ସନ ମୋଡରେ ମାଧ୍ୟମିକ ଶିକ୍ଷା ପରିଷଦ। ଘଟଣାରେ 11 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ସୋମବାରଠାରୁ ଆହୁରି କଡ଼ାକଡ଼ି ହେବ ନିୟମ। ଖିଲାପ କଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶ୍ନପତ୍ର ଭ୍ୟାଇରଲକୁ ନେଇ ଆକ୍ସନ ମୋଡରେ ମାଧ୍ୟମିକ ଶିକ୍ଷା ପରିଷଦ। ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ନିଲମ୍ବିତ କରାଯାଇଛି। 8 ଜଣଙ୍କ ବିରୋଧରେ ଏତଲା ଦାୟର ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଢେଙ୍କାନାଳ, ନୂଆପଡ଼ା, କୋରାପୁଟ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପରୀକ୍ଷା ଡ୍ୟୁଟିରେ ଥିଲେ। କେବଳ ସେତିକି ନୁହେଁ, ପ୍ରଶ୍ନପତ୍ର ଭାଇରାଲରେ ସମ୍ପୃକ୍ତ 4 ଜଣ ପରୀକ୍ଷାର୍ଥୀ ଆଗକୁ ଆଉ ମ୍ୟାଟ୍ରିକ ପରୀକ୍ଷା ଦେଇପାରିବେ ନାହିଁ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି।
ଯେଉଁ ଶିକ୍ଷକମାନଙ୍କର ସମ୍ପୃକ୍ତି ଥିଲା, ଯେଉଁ ଛାତ୍ରମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ଡିବାର କରାଯାଇଛି ଏବଂ ସୋମବାରଠୁ ଯେଉଁ ପରୀକ୍ଷା ରହିଛି ତା କିଭଳି ଶୃଙ୍ଖଳିତ ଭାବରେ ହେବ, ବ୍ୟବସ୍ଥିତ ଭାବରେ ହେବ, ସେଥିପାଇଁ ଆମର କେତେ ଗୁଡ଼ିଏ ଆଉ ଥରେ ପ୍ରୋଟୋକଲକୁ ପ୍ରବର୍ତ୍ତନ କରାଯାଉଛି।
ସୋମବାରଠାରୁ ଆହୁରି କଡ଼ାକଡ଼ି ହେବ ନିୟମ। ପ୍ରଶ୍ନପତ୍ର ଫଟୋ ମୋବାଇଲରେ ଉଠାଇଲେ ଧରାପଡ଼ିବେ, କାରଣ ପ୍ରଶ୍ନପତ୍ରରେ ଖଞ୍ଜାଯାଇଛି ହାଇ ସିକ୍ୟୁରିଟି ଫିଚର। ସେହିପରି ମୋବାଇଲ ଫୋନ୍ ବ୍ୟବହାରକୁ ନେଇଥିବା ନିୟମ ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କୌଣସି ଖାତାର ବା ଆନ୍ସର ବୁକ୍ର ଯଦି ସେ ଫଟୋ ନେଉଛନ୍ତି, ଇମିଡ଼ିଏଟଲି ଆମେ ଧରିପାରିବୁ, କାରଣ ସେଭଳିଆ ଆମର ସିକ୍ୟୁରିଟି ଫିଚର ମଧ୍ୟ ଆମେ ତା ଦେହରେ ରଖିଛୁ। ତେଣୁକରି cellphone is completely banned ଏବଂ ଯଦି କୌଣସି ଏମ୍ପ୍ଲୟି ବା କର୍ମଚାରୀଙ୍କ ପାଖରେ ସେଲଫୋନ୍ ଦେଖାଯାଏ, ସେ ଏଇଭଳିଆ ପନିସମେଣ୍ଟ ଦିଆଯିବ ଯେଉଁଟାକି ଏଫ୍ଏଲ୍ଓରେ ଦେଖାଦେଇଛି।
ପରୀକ୍ଷା କେନ୍ଦ୍ର ବାହାରେ ଅଯଥା ଭିଡ଼ ଜମୁଥିଲେ କିମ୍ବା କେନ୍ଦ୍ର ଭିତରକୁ ଧସେଇ ପଶିବାକୁ ଉଦ୍ୟମ ହେଉଥିଲେ ସେଠାରେ 144 ଧାରା ଜାରି କରିବାକୁ ପୋଲିସକୁ ଅନୁରୋଧ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିବା ପଡ଼ିଲା ମହଙ୍ଗା। ସୁନା ଚେନ୍ ଲୁଟି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ହାତରେ ଧରାପଡ଼ି ଛେଚା ଖାଇଲା ଲୁଟେରା। ଭୁବନେଶ୍ୱର ଜିଜିପି କଲୋନୀର ଘଟଣା। ମହିଳାଙ୍କ ସହ ଲୁଟେରାଙ୍କ ଧସ୍ତାଧସ୍ତିରେ ଆହତ ହୋଇଛନ୍ତି ମଳୟବିହାର ବାସିନ୍ଦା ଅଭିଜିତା ମହାପାତ୍ର। ଗିରଫ ହୋଇଛି ଲୁଟେରା ସୋମନାଥ ଦାସ।
ରାଜଧାନୀରେ ଦବଙ୍ଗ ଲେଡି, ସୁନା ଚେନ୍ ଲୁଟେରାକୁ କାବୁ କଲେ ମହିଳା। ଲୁଟ୍ ବେଳେ ଛେଚା ଖାଇଲେ ଯୁବକ। ପୋଲିସ ହାତରେ ସିରିଜ ଚେନ୍ ଲୁଟେରା ସୋମନାଥ ଦାସ। ପ୍ରକୃତରେ ପୋଲିସ ହାତରେ ନୁହେଁ, ଜଣେ ମହିଳାଙ୍କ ହାତରେ। ଶନିବାର ଦିନ ପ୍ରାୟ 11ଟା ଘରକୁ ଫେରୁଥିଲେ ରସୁଲଗଡ଼ ମଳୟ ବିହାର ବାସିନ୍ଦା ଅଭିଜିତା ମହାପାତ୍ର। ଏତିକି ବେଳେ ସୋମନାଥ ଏବଂ ତାର ଅନ୍ୟ ସହଯୋଗୀ କାଳିଆ ଏକ ବାଇକ୍ରେ ଆସି ଅଭିଜିତାଙ୍କୁ ଠିକଣା ପଚାରିଥିଲେ। ଠିକଣା କହୁଥିବା ବେଳେ ବାଇକ୍ ପଛରେ ବସିଥିବା ସୋମନାଥ ଅଭିଜିତାଙ୍କ ବେକରୁ ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ଅଭିଜିତା ପଛକୁ ଟାଣି ହୋଇଯିବାରୁ ସୋମନାଥ ବାଇକ୍ରୁ ଖସିପଡ଼ି ଫେରାର ହେବାକୁ ଉଦ୍ୟମ କରିଥିଲେ। ହେଲେ ଅଭିଜିତା ସୋମନାଥକୁ ପିଛା କରି କାବୁ କରିଥିଲେ ଏବଂ ପରେ ସ୍ଥାନୀୟ ଲୋକେ ନିସ୍ତୁକ ପିଟି ପୋଲିସକୁ ଜିମା ଦେଇଥିଲେ।
ମୋତେ ଆଡ୍ରେସ୍ ପଚାରିଲେ, ମୁଁ ଯେହେତୁ ବୁଝିପାରିଲିନି କ'ଣ ବୋଲି ପଚାରେ, କ'ଣ କେଉଁ ଆଡ୍ରେସ୍ ପଚାରିଲେ କ'ଣ, ସେ ମୋତେ ପଛରେ ଯିଏ ବସିଥିଲେ ସେ ଚେନ୍ଟା ନେବାକୁ ବାହାରିଲେ ଯେମିତି ମୁଁ ପଛକୁ ପଳେଇ ଆସିଲି। ପଛକୁ ପଳେଇ ଆସିଲା ପରେ ସେ ମୋତେ ପେଲି ଦେଲେ, ଯେହେତୁ ନେବାକୁ ଚାହିଁଲେ ପେଲି ଦେଲା ପରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେ ମୋର ପୁଣି ଚେନ୍କୁ ନେବାକୁ ଟାଣିଲେ, ମୁଁ କିନ୍ତୁ ତାକୁ ଭିଡ଼ିକିରି ଧରିଥିଲି ଚେନ୍ଟାକୁ, ଆଉ ସିଏ ବି ଧରିଥିଲେ। ଆଉ
ଟାଣି ହେଇଗଲା, ସେ ପିଲାଟା ମାନେ ଲୁଟେରାଟା ବାଇକ୍ରୁ ପଡ଼ିଗଲା। ବାଇକ୍ରୁ ପଡ଼ିଲା ଯେମିତି ଇଏ ତା କଲରଟାକୁ ଧରିଦେଲା। ଧରିଦେଲା ଯେମିତି ତାପରେ ରଡ଼ି ଛାଡ଼ିଲା ଚୋର ଚୋର ବୋଲି। ଚୋର ଚୋର ହେଲା, ଲୋକ ସେଠି ପିଲା ଆଉ 4-5 ଜଣ ସେଠି ସାହି ପଡ଼ୋଶୀ ସେମାନେ ଆସିକି ଆକୁ ଜାବୁଡ଼ି ବସିକି ଧରିଲେ।
ବାବା, ତମେ କେତେ ଜଣ ଆସିଥିଲ?
2 ଜଣ।
ଯୋଉ ଆସିଥିଲ, ତା ଟୋକାର ଘର କୋଉଠି?
ବିନିଶପୁର।
ତୋ ଘର କୋଉଠି?
ମୋ ଘର କୋଣାର୍କ।
ତୁ କେମିତି ସାହସ କଲୁ ଆମ ଘରକୁ ଆସିବାକୁ?
ମଦ ପିଇକି ଆସିଥିଲି। ନା, ତାଙ୍କ ଘରକୁ ଆସିନି, ତାଙ୍କ ଘରକୁ ଆସିନି, ଘରକୁ ଆସିନି।
କି ତୁ ଟଙ୍କା ଆଣିଛୁ କହୁଛୁ? ଆଁ, ଆଉ କେମିତି ଚୋରି କଲୁ?
ସେଇ ଦାଣ୍ଡରେ ସେ ଗାଡ଼ି।
ସୋମନାଥକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସୋମନାଥର ଅନ୍ୟତମ ସହଯୋଗୀ କାଳିଆ ଏବେ ଫେରାର ଅଛି। କାଳିଆ ନାଁରେ ମଧ୍ୟ ଅନେକ ମାମଲା ରହିଥିବା ପୋଲିସ କହିଛି। ତେବେ ଅଭିଜିତାଙ୍କ ଏଭଳି ସାହସିକତାକୁ ପ୍ରଶଂସା କରିଛନ୍ତି ଡିସିପି। କମିଶନରେଟ୍ ପୋଲିସ ପକ୍ଷରୁ ଅଭିଜିତାଙ୍କ ସାହସିକତା ପାଇଁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ତାଙ୍କୁ ସମ୍ମାନିତ କରିଛନ୍ତି।
ସେ ସାହସିକତାର ପରିଚୟ ଦେଇକି ତାକୁ ନିଜେ ତା ସହିତ ଗୋଟେ ସ୍କଫଲ କଲା ପରେ ତାକୁ ଧରି ପକାଇଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଡାକିଥିଲେ। ଏହାଦ୍ୱାରା ଜଣେ ଯୁବକ, ଦୁଇ ଜଣ, ଜଣେ ଯେଉଁ ଯୁବକ ଥିଲେ ସେମାନଙ୍କୁ ପୋଲିସ ଜିମା ଦେଇଛନ୍ତି। ସେମାନେ ମହିଳାଙ୍କର ଏଇ ସାହସିକ ଉଦ୍ୟମ ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ନେଇ ମାନସ ମନ୍ଥନ। ପୁରୀରେ ମାରାଥନ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସେବାୟତ ପ୍ରତିନିଧି ଛତିଶା ନିଯୋଗ, ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏସ୍ପି ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି। କହିଛନ୍ତି, ସଂସ୍କାର ଆସିଛି, ଆହୁରି ଲୋଡ଼ା, ଆହୁରି ଭଲ କରିବାକୁ ସେବାୟତ ଓ ପ୍ରଶାସନକୁ ଦିଆଯାଇଛି ପରାମର୍ଶ। ସବିଶେଷ ରିପୋର୍ଟ ଦାଖଲ ପରେ ଫେବୃଆରୀ 27ରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବେ।
ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ଉଚ୍ଛେଦ ହେବା ଅନୁଚିତ। ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ପାଖରେ ଏନେଇ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ସେବାୟତ ପ୍ରତିନିଧି। ବଂଶାନୁକ୍ରମିକ ସେବା ଅଧିକାର ସେବାୟତଙ୍କଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ବଂଶାନୁକ୍ରମିକ ସେବା ଉଚ୍ଛେଦ ସହ ଶ୍ରୀମନ୍ଦିର ଆଇନରେ ସଂଶୋଧନ, ଅନ୍ନଦାନ ଆଟିକା ବନ୍ଦ ପ୍ରସ୍ତାବ ଉପରେ ସେବାୟତଙ୍କ ସହ ମାରାଥାନ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ପ୍ରସ୍ତାବ ଭିତରୁ ଏହି ତିନୋଟି ପ୍ରସ୍ତାବକୁ ନେଇ ରହିଛି ଅସହମତି। ଶ୍ରୀମନ୍ଦିର ପକ୍ଷରୁ ସୁପ୍ରିମକୋର୍ଟରେ ନିଯୁକ୍ତ ଓକିଲ କହିଛନ୍ତି, ଶ୍ରୀମନ୍ଦିର ଆଇନର ସଂଶୋଧନ ନେଇ ଏକ ସବ୍ କମିଟି ଗଠନ ହୋଇଛି। ଏ କମିଟି ବିଭିନ୍ନ ପ୍ରସ୍ତାବ ଉପରେ ତର୍ଜମା କରି ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେବେ।
मैंने मैनेजिंग कमेटी से विमर्श किया, गजापति जी से विमर्श किया, हमारे कलेक्टर साहब से, हमारे चीफ एडमिनिस्ट्रेटर महापात्रा साहब से, हमारे एसपी साहब से, और मैंने जितने निजोग थे उन सब के साथ मिलके वार्तालाप करके उनके बात सुनी और सब चीज को मद्देनजर देखते हुए मैं रिपोर्ट दूंगा कि कैसे यहां पर और सुधार हो सकता है।
ନାଇଁ, 12ଟା ପଏଣ୍ଟ ଯେଉଁଟା ମାନନୀୟ ସୁପ୍ରିମକୋର୍ଟ ଦେଇଥିଲେ ଯେ ହ୍ୟାସଲ୍ ଫ୍ରି ଦର୍ଶନ, ଆପଣଙ୍କ ଯେଉଁ ଡୋନେସନ୍ ଆପଣ ଦାନ ଦକ୍ଷିଣା ଆପଣ ଡାଇରେକ୍ଟ ଦେଇପାରିବେନି, ହୁଣ୍ଡିରେ ରହିବେ, କ୍ୟୁ ଦର୍ଶନ ଲାଇନରେ ଆପଣ ଯାଇ ଦର୍ଶନ କରିବେ। ଆମର କନସେନସସ୍ ହେଉଛି ଯେ ସମସ୍ତେ ରାଜି ହେଇଛନ୍ତି, ତାଙ୍କ ହେରିଡିଟାରୀ ରାଇଟ୍ କେହି ଛଡ଼େଇବେ ନାହିଁ।
ବର୍ତ୍ତମାନ ସିଏ ସେବକମାନଙ୍କର ସ୍ଥିତି କ'ଣ, ସେବକମାନେ କେଉଁ ଅବସ୍ଥାରେ ଅଛନ୍ତି ସେଇ ବାବଦରେ ଭଲକିରି ଅବଗତ ନାହାନ୍ତି। ଯାହା ମଧ୍ୟ ହଉ, ସେବକଙ୍କର ପେଟ ପାଟଣାକୁ ଦେଖିକି ସବୁ କିଛି କଲେ ପ୍ରଭୁ ଜଗନ୍ନାଥ ହିଁ ଦୟା କରିବେ।
ଶ୍ରୀମନ୍ଦିର ବ୍ୟବସ୍ଥାର ଅନୁଧ୍ୟାନ କରିବା ସହ ଶ୍ରୀନଅରରେ ଗଜପତିଙ୍କୁ ଭେଟି ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି। ଗଜପତି କହିଛନ୍ତି, ଧର୍ମୀୟ ସଂସ୍କାର, ପ୍ରଶାସନିକ ସଂସ୍କାର ଓ ସେବାୟତ ସଂସ୍କାର ହୋଇପାରିଲେ ଶ୍ରୀମନ୍ଦିର ସଂସ୍କାର ହୋଇପାରିବ। ସେବାୟତ, ଗଜପତି ମହାରାଜା, ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏସ୍ପି, ଛତିଶା ନିଯୋଗ ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି।
ଆମର ହାଇକୋର୍ଟରେ ଯେଉଁ ରଥରେ ଭକ୍ତମାନଙ୍କର ଚଢ଼ିବାର ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଯେଉଁଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ଥିଲା, ସେଇଥିରେ ହାଇକୋର୍ଟ ସେ ନିର୍ଣ୍ଣୟ ଦେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ସେ ବିଷୟରେ କିଛି କହିନାହାନ୍ତି। ଶ୍ରୀମନ୍ଦିରରେ କିଛି ପରିବର୍ତ୍ତନ ଆଣିବାକୁ ହେଲେ ସବୁ ଜିନିଷକୁ ବୁଝି ସୁଝି ଆଉ ଏ ମହାନ ପରମ୍ପରାକୁ ଭଲକି ଜାଣିକି ତାପରେ ଯାହା ପରିବର୍ତ୍ତନ ହେବା ନିତ୍ୟାନ୍ତ ଆବଶ୍ୟକ।
ଆଶା ତ କରୁଛି ତାଙ୍କ ମତାମତ ସେବାୟତ ସପକ୍ଷରେ ଯିବ ବୋଲି, କାହିଁକିନା ଆଜିର ମ୍ୟାନେଜିଂ କମିଟିର ଯେଉଁ ଆଲୋଚନାରେ ସେ ପଜିଟିଭଲି ମେସେଜ ଦେଉଛନ୍ତି। ତ ଆଗକୁ ମାନନୀୟ କୋର୍ଟ ଯାହା କରିବେ, ବଂଶାନୁକ୍ରମିକ ସେବା ଉପରେ ୱାନ୍ ଟାଇପ୍ର ସମସ୍ତେ ଏକମତ ଯେ ନାଇଁ, ବଂଶାନୁକ୍ରମିକ ସେବା ବିନା ସେବା ପୂଜା ଏଠି ରିଚୁଆଲ୍ସ, ଡେଲି ରିଚୁଆଲ୍ସ ଚାଲିପାରିବ ନାହିଁ।
ସେବାୟତ ପିଲାଙ୍କୁ ସଂସ୍କାର, ସେବା ପୂଜା ପାଇଁ ଏକ ଗୁରୁକୁଳ କରିବା ପାଇଁ ଆମିକସ୍ କ୍ୟୁରି ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରକାର କା ମାଲ ଦରିଆ ମେ ଡାଲ, ଏହି ନ୍ୟାୟରେ ଚାଲିଛି ବ୍ରହ୍ମପୁର ମହାନଗର ନିଗମର ବହୁ ଯୋଜନା। କୋଟି କୋଟି ଟଙ୍କା ବିନିଯୋଗ ସତ୍ତ୍ୱେ ଯୋଜନାର ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ସହରକୁ ସ୍ୱଚ୍ଛ ଓ ନିର୍ମଳ କରିବାକୁ ମହାନଗର ନିଗମ ପକ୍ଷରୁ ବହୁ ସଂଖ୍ୟାରେ ପରିସ୍ରାଗାର ନିର୍ମାଣ କରାଯାଇଛି। ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ଯୋଗାଣରେ ଅଭାବ ଯୋଗୁଁ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସ୍ମାର୍ଟ ସିଟି ଦୌଡ଼ରେ ଥିବା ବ୍ରହ୍ମପୁର କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ସାମିଲ ହୋଇଛି। ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ନିଗମ ପକ୍ଷରୁ କୋଟି କୋଟି ଟଙ୍କାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ସହରକୁ ସ୍ୱଚ୍ଛ ଓ ନିର୍ମଳ କରିବାକୁ ମହାନଗର ନିଗମ ପକ୍ଷରୁ 18ଟି ପ୍ରମୁଖ ସ୍ଥାନରେ ମୋଟ 36ଟି ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ପରିସ୍ରାଗାର ନିର୍ମାଣ କରାଯାଇଛି। ପ୍ରତି ପରିସ୍ରାଗାର ପାଇଁ ଖର୍ଚ୍ଚ ହୋଇଛି 1,75,000 ଟଙ୍କା।
ପରିସ୍ରାଗାର ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପାଣି ଯୋଗାଇବା ପାଇଁ 2ଟି ଟ୍ୟାଙ୍କର ମଧ୍ୟ କିଣାଯାଇଛି। ହେଲେ ନିର୍ମାଣ ଦିନଠାରୁ ଏସବୁ ବ୍ୟବହାର ହୋଇପାରୁନାହିଁ। ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ଯୋଗାଣରେ ଅଭାବ ଯୋଗୁଁ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ପାଣି ନଥିବାରୁ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। କେବଳ ସରକାରୀ ଅର୍ଥର ଅପଚୟ ହୋଇଥିବା ଅଭିଯୋଗ କରିଛନ୍ତି ସହରବାସୀ।
ଏଇ ୟୁରିନାଲ ପାଖରେ ଏନକ୍ରୋଚମେଣ୍ଟ ହେଇଯାଇଛି। ଲୋକେ ଦେଖନ୍ତୁ ଦୋକାନ ବଜାର କରିକି ସେଇଟା ଗୋଟେ ଇଏ କରୁଛନ୍ତି। ଆହୁରି ତ ସନ୍ଧ୍ୟା ହେଲେ ସେଇଠି ମଦ ପିଇବା। ଏଇ ଜାଗା ଦେଖନ୍ତୁ, ଯେତେ ୟୁରିନାଲ ଦେଖିବେ ମଦ ବୋତଲ ଗୁଡ଼ା ପଡ଼ିଛି, କିନ୍ତୁ ବିଏମସି କୌଣସି ଇଏ ନେଉନି, ରକ୍ଷଣାବେକ୍ଷଣ ନେଉନି।
ପ୍ରଥମ କଥା ହେଲା ଏଥିରେ ପାଣି ନାହିଁ ଆଉ ଜନସଚେତନତା ନାହିଁ। ସେ ଯୋଗୁଁ ଏଗୁଡ଼ା ସବୁ ଖାଲି ବ୍ୟର୍ଥ ହେଇକି ପଡ଼ିଛି, କିଛି କାମରେ ଆସୁନି। ଲୋକ ଯେହେତୁ ସେ ଭିତରୁ ଯାଉଛନ୍ତି, ଏବେ ବାର କାହାର ହଠାତ୍ ଇଏ ହେଲା, ସେ ଭିତରେ ଯାଇ ଝାଡ଼ା ପରିସ୍ରା କରିଦେଉଛନ୍ତି, କିଛି ପାଣି ନାହିଁ। ପାଣି ଫାଣି ହେଇକି ତାକୁ ଯଦି ୱାର୍କଆଉଟ୍ ହେଇଥାନ୍ତା, ଲୋକ ବହୁତ ଉପକୃତ ହେଇଥାନ୍ତେ। ଆଉ।
ବଡ଼ କଥା ହେଉଛି, ପରିସ୍ରାଗାରଗୁଡ଼ିକୁ ପାଣି ଯୋଗାଇବା ପାଇଁ କିଣାଯାଇଥିବା 2ଟି ଟ୍ୟାଙ୍କର ଅଯଥା ପଡ଼ି ରହିଛି। ଲୋକଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ପରିସ୍ରାଗାରରେ ଲୋକେ ମଳତ୍ୟାଗ କରୁଛନ୍ତି। ରକ୍ଷଣାବେକ୍ଷଣ ପାଇଁ କର୍ମଚାରୀ ଅନିଚ୍ଛା ପ୍ରକାଶ କରୁଥିବା ପାଲଟା ଅଭିଯୋଗ ଆଣିଛନ୍ତି ନିଜେ କମିଶନର। ଏହାକୁ କାର୍ଯ୍ୟକାରୀ କରିବାକୁ ଖୁବ୍ ଶୀଘ୍ର ଏନେଇ ଲୋକଙ୍କ ମଧ୍ୟରେ ପ୍ରଚାର ଓ ପ୍ରସାର ଜରିଆରେ ସଚେତନତା ସୃଷ୍ଟି କରାଯିବ। ସହରର ସମସ୍ତ ପବ୍ଲିକ ୟୁରିନାଲଗୁଡ଼ିକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ସୁପରିଚାଳନା କରାଯାଇପାରିବ ବୋଲି କମିଶନର ଆଶାବାଦୀ ଅଛନ୍ତି।
ୟୁରିନାଲ ଡିସ୍ପୋଜାଲ ଫେସିଲିଟି ପ୍ରପରଲି ନାହିଁ, ତ ସେଇ ନେଇକି ଆମର ଟିକେ ଆଉଟ୍ ଅଫ୍ ୟୁଜ୍ ହେଇଗଲେ। ଏବେ ଆମେ ଅଲରେଡ଼ି ତାର ରିପେୟାର ଟେଣ୍ଡର ଦେଇଦେଲୁ और ଆର ସାଙ୍ଗରେ ଆମ ସେଠି ଯେଉଁ ବର୍ତ୍ତମାନ ଯେଉଁ ବ୍ୟାନର୍ସ ଅଛି ସେ ଚେଞ୍ଜ କରିକି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେବୁ କି ଏଇ ଓନ୍ଲି ୟୁରିନାଲ ଅଛି, should be used only as urinal.
ସ୍ୱଚ୍ଛତା ଉପରେ ପ୍ରାଥମିକତା ଦେଉଥିବା ବ୍ରହ୍ମପୁର ମହାନଗର ନିଗମ ଅନେକ ପ୍ରକଳ୍ପକୁ ସଫଳତାର ସହ କାର୍ଯ୍ୟକାରୀ କରିପାରିଛି। ଆଉ ଏହି ଯୋଜନା ସଫଳ ହେଲେ ସହରବାସୀ ଉପକୃତ ହେବା ସହିତ ପରିମଳ ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିପାରନ୍ତା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ କୁଆଁରମୁଣ୍ଡା ଡନ୍ ବସ୍କୋ ବିଦ୍ୟାଳୟ ହଷ୍ଟେଲରୁ ଛାତ୍ର ନିଖୋଜ ଘଟଣାର ଖୋଳତାଡ଼। ପୋଲିସ ମାମଲାର ତଦନ୍ତ ଚଳାଇଥିବା ବେଳେ 18 ଦିନ ପରେ ବି ନିଖୋଜ ଛାତ୍ରର ପତ୍ତା ମିଳିନାହିଁ। ନିଖୋଜ ଛାତ୍ର ବଡ଼ବିଲ ଝଡ଼ାବେରା ଅଞ୍ଚଳର ଅରୁଣ କୁମାର ଗୋପ। ସେ ସପ୍ତମ ଶ୍ରେଣୀରେ ପଢୁଥିଲେ। ଗତ 5 ତାରିଖରୁ ଅରୁଣ ନିଖୋଜ ଅଛନ୍ତି। ଏନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଉପରେ ଅଙ୍ଗୁଳି ଉଠାଇଛନ୍ତି ପରିବାର ଲୋକେ। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଧମକ ଯୋଗୁଁ ଅରୁଣ କୁଆଡ଼େ ଚାଲି ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅରୁଣ ନିଖୋଜ ହେବା ପରେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ ପୋଲିସ କି ପରିବାର ଲୋକଙ୍କୁ ଜଣାଇ ନଥିଲେ ବୋଲି ଅଭିଯୋଗ ହୋଇଛି।
ମୋର ଭାଇ ଗ୍ରୀନ୍ କାର୍ଡ଼ ଆଉ ଘଣ୍ଟା ବାଲା ମୋବାଇଲଟା ପାଇଥାଏ କାଚଡ଼ା ଗଦାରେ। ହେଲେ ସେଇ ଯୋଗୁରୁ ମାଷ୍ଟରମାନେ ପାଇଲେ ସେ ଘଣ୍ଟା ଆଉ ଘଡ଼ି, ମାନେ ଘଣ୍ଟାଟା ଆଉ ଗ୍ରୀନ୍ କାର୍ଡ଼ଟା ପାଇଲେ ତ ସେମାନେ ଧମକ ଚମକ ଦେଲା ବେଳେ ମୋର ଭାଇ ପଳେଇଛି ଡରେ। ଆମକୁ ଜଣେଇଥିତେ ହେଲେ ଆମେ ଆମକୁ ବି ଡାକିଥିତେ କି ଆଉ ମାଷ୍ଟରମାନେ ବି ଆମକୁ ଫୋନ୍ କରି ଡାକିକରି ଆମକୁ ଗୋଟେ ଜାଗା ବସା କରି କରି ସେମାନେ କହିଥିତେ କି ନାଇଁ, ତୁମର ପିଲା ତ ଏମିତି କରୁଛି ସେମିତି କରୁଛି ବୋଲି କହିଥିଲେ, ଆମେ ପଢ଼େଇଥିତୁ ନାଇଁ ପଢ଼େଇଥିତୁ ଏଟା ଆମର ଉପରେ ରହିଲା। କିନ୍ତୁ ସେ ତ ଧମକ ଚମକ ଦେଲା ବୋଲି ସେମାନେ ପଳେଇ ଯାଇଛନ୍ତି।
बोल रहे हैं तो ये मोबाइल पकड़ा गया तो क्यों भागा उसको तो मैं नहीं बोल सकता, मैं तो भगवान नहीं हूँ ना, क्यों भागा उसको तो।
फिर?
हाँ, एक ही बात को तो लोग सवाल करते हैं, तो मैं तो बता दिया ना।
हाँ, क्या कर रहे थे आप? क्या?
वो मोबाइल पकड़ाया, मैं चेक किया, वो दे दिया उसके लिए।
नहीं नहीं, वो चला गया स्कूल से निकल के, आपको पता नहीं चला कैसे?
पता नहीं तो चुपके से भाग जाएगा तो उसको पता कैसे चलेगा, बाद में पता चला हम लोग को।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଯାହା ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ପଚରାପଚରି କଲା ପରେ ଜଣାପଡ଼ିଛି ଯେ ଯେଉଁ ଦିନ ପିଲାଟି ନିଖୋଜ ହେଲା 5 ତାରିଖରେ, ତାପରେ 2-3 ଦିନ ପରେ ମଧ୍ୟ ଲୋକ ତାକୁ ଦେଖିଥିଲେ ବୁଲାବୁଲି ଟିକେ କରିବାର। ତେଣୁ ତାଙ୍କର ଯିଏ ସମ୍ପର୍କୀୟ ଥିବେ କିମ୍ବା କେଉଁଠି ଆଶ୍ରୟ ପାଇଁ ସେ ରହିଯାଇଥାଇପାରେ, ସେଇଟା ଆଶା ନେଇକି ବର୍ତ୍ତମାନ ଆମେ ତାର ଖୋଜାଖୋଜି କରୁଛୁ।
2019ରେ ପୁଣି ବିଜେଡି ସରକାର ଗଠନ କରିବ। 2014 ଭଳି 2019ରେ ମଧ୍ୟ ନିର୍ବାଚନ ଫଳାଫଳ ସମାନ ରହିବ। The Juggernaut Odisha the on the movie ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ, ବିଜେଡି 19 ବର୍ଷ ପୂର୍ବେ କ୍ଷମତାକୁ ଆସିଥିଲା। ସେତେବେଳେ ରାଜ୍ୟ ଦରିଦ୍ର ମଧ୍ୟ ଦେଇ ଗତି କରୁଥିଲା। ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ପାଇଁ 80 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିପାରିଛନ୍ତି। 10 ବର୍ଷରେ କୃଷକଙ୍କ ଆୟ ଦ୍ୱିଗୁଣିତ ହୋଇପାରିଛି। ସେହିପରି ସରକାରଙ୍କ ଅନ୍ୟ ସଫଳତା ସମ୍ପର୍କରେ କହିଛନ୍ତି ନବୀନ। The Juggernaut Odisha on the move ପୁସ୍ତକକୁ ଲେଖିଛନ୍ତି ସାମ୍ବାଦିକ ରବିଶଙ୍କର।
Bhubaneswar has become the smartest city in India. We have Become the sports capital of India with the International Hockey Championship being held here. We give food security to our people at 1 rupee per kilo of rice for 25 kg. We have transformed the state as far as electricity, infrastructure, and many other spheres are concerned.
Professor Ajit ମହାନ୍ତିଙ୍କ ଦ୍ୱାରା ଲିଖିତ ପୁସ୍ତକ ଭାଷା କଥା ଓ ଭାଷା ବ୍ୟଥା ଏବଂ ଇଂରାଜୀ ପୁସ୍ତକ ଦ ମଲ୍ଟିଲିଙ୍ଗୁଆଲ ରିଆଲିଟି ପୁସ୍ତକ ଲୋକାର୍ପିତ ହୋଇଛି। ନାଲକୋ କଲୋନୀ ମହାନଦୀ ଅତିଥି ଭବନ ସଭାକକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁସ୍ତକକୁ ଲୋକାର୍ପିତ କରିଛନ୍ତି। ଏହି ପୁସ୍ତକରେ ଆଦିବାସୀ ସଂଖ୍ୟାଲଘୁଙ୍କ ଭାଷା ଓ ବହୁଭାଷୀ ରାଷ୍ଟ୍ରର ଭାଷା ସ୍ଥିତି ଉପରେ ଆଲୋକପାତ କରାଯାଇଛି। ଭାଷାର ସଂରକ୍ଷଣ ଓ ବିସ୍ତାର ପାଇଁ କ'ଣ କରାଯିବା ଆବଶ୍ୟକ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ସମୟର ତାଳେ ତାଳେ ଯଦି ଭାଷା ସଂସ୍କୃତି ଗତିଶୀଳ ନ ହେବ, ସମାଜ ପ୍ରତି ସମସ୍ୟା ସୃଷ୍ଟି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ସର୍ବୋପରି ସିଏ।
ଆମ ବହୁଭାଷୀ ରାଷ୍ଟ୍ରରେ ଭାଷାମାନଙ୍କର ସ୍ଥିତି ଉପରେ ଆଲୋଚନା କରାହେଇଛି ଏବଂ ସେଥିରେ ବିଶେଷ ଭାବରେ ଏଇ କଥା କୁହାହେଇଛି ଯେ ଭାଷାମାନଙ୍କର ସଂରକ୍ଷଣ ପାଇଁ ଏବଂ ଭାଷାମାନଙ୍କୁ ବିଲୁପ୍ତ ହେବାରୁ ରକ୍ଷା କରିବା ପାଇଁ ଆମର ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆବଶ୍ୟକ।
ଇନୋଭେସନ, ଟେକ୍ନୋଲୋଜି ଏଗୁଡ଼ିକ ସମୟ ଟାଇମ୍ ମେସିନ୍ର ସ୍ପିଡ ବଢ଼େଇଛି। ସେ ସମୟରେ ଆହୁରି ଆହ୍ୱାନ ବଢ଼ିଲାଣି, ଜୀବନ କେମିତି ବଞ୍ଚେଇବା। ଭାଷା, ସଂସ୍କୃତି, ସଭ୍ୟତା ଏଗୁଡ଼ିକ ଯଦି ଡାଇନାମିକ ନ ହବ, ଗତିଶୀଳ ନ ହବ, ୟା ପାଇଁ ଯଦି ଦଳେ ଲୋକ ଗଭୀର ଭାବେ ଭାବିବେନି, କେବଳ ସାଙ୍କେତିକ କଥା ଭାବିବେ, ତାହେଲେ ସମାଜକୁ ସମସ୍ୟା ହବ।
ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳ ବିଜେଡି କର୍ମୀମାନେ ବ୍ରଜରାଜନଗର ବିଧାନସଭା ପାଇଁ ଜଣେ ମୂଳ ବିଜୁ ପରିବାରର ବ୍ୟକ୍ତିଙ୍କୁ ବିଧାୟକ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି। ତୃଣମୂଳ ସ୍ତରର ଜଣେ ନେତାଙ୍କୁ ଏଠାରେ ବିଧାୟକ ପ୍ରାର୍ଥୀ କଲେ ଏଠାରେ ନିଶ୍ଚିତ ବିଜେଡି ବିଜୟୀ ହେବ ବୋଲି କର୍ମୀମାନେ କହିଛନ୍ତି। ବିଭିନ୍ନ ଦଳର ନେତାମାନେ ଭୁବନେଶ୍ୱରରୁ ଲବି କରି ଟିକଟ ପାଉଥିବାରୁ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଥିବା ସେମାନେ କହିଛନ୍ତି। ଏଣୁ ଚଳିତ ଥର ଜଣେ ବିଜୁ ପରିବାରର ଲୋକଙ୍କୁ ଟିକଟ ଦେବାକୁ ଦାବି ହୋଇଛି। ରାଜ୍ୟ ଘରୋଇ ସହାୟିକା ସଂଘର ଜାତୀୟ ସମ୍ମିଳନୀ। ଏଥିରେ ଘରୋଇ ସହାୟିକାମାନଙ୍କ ପାଇଁ ଜାତୀୟ ଆଇନ ଅଣାଯିବା ସହିତ ସେମାନଙ୍କ ପାଇଁ ଏକ ଘରୋଇ ସହାୟିକା କଲ୍ୟାଣ ବୋର୍ଡ ଗଠନ ପାଇଁ ମଧ୍ୟ ଦାବି ହୋଇଛି। ସମଗ୍ର ରାଜ୍ୟରେ 30 ଲକ୍ଷରୁ ଅଧିକ ଘରୋଇ ସହାୟିକା ରହିଛନ୍ତି। ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନ ନେଲେ ଅସହଯୋଗ କରାଯିବ ବୋଲି ସଂଘ କହିଛି।
ପ୍ରତ୍ୟେକ ରାଜ୍ୟରେ ଡୋମେଷ୍ଟିକ୍ ଲେବର ୱେଲଫେୟାର ବୋର୍ଡ଼ ଗଠନ କରିବା ଏବଂ ଗୋଟିଏ ସିଙ୍ଗିଲ୍ ଆଇନ ଆଣିବା ବା ଗୋଟିଏ ଯେମିତି ନ୍ୟାସନାଲ୍ ଆକ୍ଟ ଆଣିବା ପାଇଁକା ବା ନ୍ୟାସନାଲ୍ ଆଇନ ଆଣିବା ପାଇଁକା ମଧ୍ୟ ଆମେ ଗୋଟେ।
ରାଜଧାନୀରେ ଓଡ଼ିଶା କର୍ମଚାରୀ ମହାମଞ୍ଚର ବିକ୍ଷୋଭ। ଆଉଟସୋର୍ସିଂ ବନ୍ଦ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ, ଚାକିରିରେ ସୁରକ୍ଷା, ଠିକା ଓ ଡିଏଲ୍ଆର୍ ତଥା କେନ୍ଦୁପତ୍ର କର୍ମଚାରୀଙ୍କ ସମସ୍ୟା ସମାଧାନ କରିବା ଦାବିରେ ଭୁବନେଶ୍ୱରରେ ବିକ୍ଷୋଭ କରିଛି ଓଡ଼ିଶା କର୍ମଚାରୀ ମହାମଞ୍ଚ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ପଛରେ ଓଡ଼ିଶା କର୍ମଚାରୀଙ୍କ ହାତ ଥିବାବେଳେ 15 ବର୍ଷ ହେଲା ଅନେକ ବିଭାଗରେ ଠିକା ଭାବେ କାମ କରୁଛନ୍ତି କର୍ମଚାରୀ। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଓଡ଼ିଶା କର୍ମଚାରୀ ମହାମଞ୍ଚର ଦାବିକୁ ପୂରଣ କରିବାକୁ ସଂଘ ଦାବି କରିଛି।
ମାନନୀୟ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଆଉଟସୋର୍ସିଂ ଏମ୍ପ୍ଲୟି ବା ଡେଲି ୱେଜେସ୍ ଏମ୍ପ୍ଲୟି ଏବଂ କଣ୍ଟ୍ରାକ୍ଟ ଟିଚର ଏକଲବ୍ୟରେ କାମ କରୁଥିବା ଶହ ଶହ ଶିକ୍ଷକଙ୍କ ପ୍ରତି ଅବିଚାର କରିଯାଉଛି। ନିଜ ପ୍ରତିଶ୍ରୁତି ସରକାର ରଖୁନି। ତାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ଗୋଟେ ନିର୍ଣ୍ଣୟାତ୍ମକ ଆନ୍ଦୋଳନ ହେବ। ଯଦି ରାଜ୍ୟ ସରକାର ଧାର୍ଯ୍ୟ ସମୟ ଭିତରେ ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ଯଦି ଦାବି ପୂରଣ ନ କରିବେ, ତାହେଲେ ଆମେ ରାଜନୈତିକ ନିଷ୍ପତ୍ତି ନେବୁ।
କେବଳ ଟଙ୍କା ଛପାଇବା ରିଜର୍ଭ ବ୍ୟାଙ୍କର କାମ ନୁହେଁ। ମୁଦ୍ରା ନୀତିରେ ସ୍ଥିରତା ରଖିବା, ଅନ୍ୟ ଦେଶର ଜାତୀୟ ବ୍ୟାଙ୍କର ଘୋଷଣା ଉପରେ ନଜର ରଖିବା, ଯୁଦ୍ଧ ସମୟରେ ଅର୍ଥନୀତି ଉପରେ କି ପ୍ରଭାବ ପଡ଼ିବ ତା ଉପରେ ମଧ୍ୟ ନଜର ରଖିଥାଏ ଆରବିଆଇ। ଏହା କହିଛନ୍ତି ରିଜର୍ଭ ବ୍ୟାଙ୍କର ଓଡ଼ିଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଡିଏମ୍ ସ୍କୁଲର ଆଲୁମିନି ମିଟ୍ରେ ଯୋଗ ଦେଇଥିଲେ ସେହି ସ୍କୁଲର 1973 ବ୍ୟାଚ୍ର ଛାତ୍ର ଶକ୍ତିକାନ୍ତ ଦାସ। ଏଥିରେ ସ୍କୁଲର 1969 ବ୍ୟାଚ୍ର ଛାତ୍ର ବିଶିଷ୍ଟ ନ୍ୟୁରୋ ସର୍ଜନ ଡାକ୍ତର ବସନ୍ତ କୁମାର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସ୍କୁଲର ଶୈକ୍ଷିକ ବାତାବରଣ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଡିଏମ୍ ସ୍କୁଲର ପ୍ରଥମ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତା ହାସଲ କରିଥିବା ପୁରାତନ ଛାତ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଆରମ୍ଭରୁ ପୁଲୱାମା ଶହୀଦଙ୍କ ପାଇଁ କ୍ୟାଣ୍ଡେଲ ଜଳାଇ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ଦୁଇ ଓଡ଼ିଆ ଶହୀଦଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି।
Apart from that, the Reserve Bank has got multifarious responsibilities. The Reserve Bank is responsible for maintaining the stability of the financial system of the country, maintaining the stability of the monetary system of the country. That would include fixation of interest rates, it would include money supply, it would include the rupee to dollar and other foreign exchange ratios, the rupee to dollar relationships, how much rupees for a dollar.
DM School alumni back to school ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ସ୍କୁଲ ପାଇଁ କରୁଛି ଏବଂ ଆମେ ଏଇ ମିଶନରେ ଅଛୁ ଯେ ଆମେ କ'ଣ ଦେଇପାରିବୁ। ତେଣୁ ସ୍କୁଲରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛୁ, ଆହୁରି ମଧ୍ୟ ଆଗକୁ ବହୁତ କାର୍ଯ୍ୟକ୍ରମ ଆଗକୁ ନେବୁ।
ଡରେଇଲାଣି ତାତି। ଫେବୃଆରୀରେ ପାରଦ ଛୁଇଁଲା 40। ରାଜଧାନୀ ଭୁବନେଶ୍ୱର ଓ ମାଲକାନଗିରି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଉଭୟ ସ୍ଥାନରେ ତାପମାତ୍ରା 39.2 ରେକର୍ଡ ହୋଇଛି। ଆଜି ବି ପାଗ ଅପରିବର୍ତ୍ତିତ ରହିବ। ଏଥିସହିତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ହେବା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଡିଆବେଟିକ୍ ୱାର୍ମିଂ ଯୋଗୁଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଫେବୃଆରୀ ମାସରେ ଭୁବନେଶ୍ୱରରେ ଏଭଳି ତାତି ହେବା ଘଟଣା ଗତ 3 ବର୍ଷରେ ପ୍ରଥମ।
अभी लास्ट 24 आवर्स में आपका highest temperature Bhubaneswar and Malkangiri 39.2 record हुआ है और उड़ीसा का सभी डिस्ट्रिक्ट्स में मोस्ट ऑफ the places में आपका 4 to 5 degree above normal है और 48 आवर्स तक ऐसा हॉट वेदर कंडीशन सबका रहेगा। 48 आवर्स का बाद थंडरस्टॉर्म एक्टिविटी का वजह से आपका टेम्परेचर डिक्रीज कर जाए।